ବର୍ଷା ଆଜ୍ଞା ଖାଇଗଲା ଆମର ସୁନାବେଶ। ଲୋକ ବହୁତ ହନ୍ତସନ୍ତ, କିନ୍ତୁ ଆଜ୍ଞା ବେପାର ଏଇଠି ଭଲ ହେବ ହେଉଛି। ଏ ଭାଇଙ୍କର ଛତା ଆଉ ଜରି ଲୋକ କିଣିବାକୁ ବାଧ୍ୟ। ସବୁଆଡ଼େ ଛତା ମୟ। ହେଲେ ବି ସମସ୍ତେ ଆଜ୍ଞା ଯିଏ ଯେଉଁଠି ପାଇଛନ୍ତି ଆଜ୍ଞା ଟିକେ ଟିକେ ରେଷ୍ଟ ନେଇଛନ୍ତି। ଯେଉଁମାନଙ୍କ ପାଖରେ ଛତା ନାହିଁ, ସେମାନେ ଆଉ କ'ଣ କରିବେ? ସୁନାବେଶ ଉତ୍ସାହର ଦିନ ଗୋଟେ ମଣିଷଙ୍କର। କିନ୍ତୁ ଦେଖନ୍ତୁ, ଆଜି ଯେଉଁ ବର୍ଷା ହେଲା, କେତେ ଅସୁବିଧା କରୁଛି ସମସ୍ତଙ୍କୁ। ବୟସ୍କ ଲୋକଙ୍କର ଦେହ ଖରାପ ହେଇଯିବ। ହେଲେ ବି ଭକ୍ତଙ୍କର ଖାତିର ନାହିଁ। ଟ୍ରେନ୍, ବସ୍ ସବୁ ତ ଭିଡ଼, ଆପଣ ଜାଣିଥିବେ। ଏଇ ବେପାରଟା ଆଜ୍ଞା ବହୁତ ହେଉଛି। ସମସ୍ତେ ଜରି ମାତ୍ର 20 ଟଙ୍କାରେ ଜରିଟି। ହଠାତ୍ ଯିଏ ଓଦା ହେଉଥିବ, ତାକୁ ଏଇ ଜରିଟି ବହୁତ ସହାୟ ହେବ। ଏଠି ଆଜ୍ଞା ନଡ଼ିଆର ଦୋକାନଟିଏ, ଛୋଟ ଦୋକାନଟିଏ ବସେଇଛନ୍ତି। ଏଠି ଆଜ୍ଞା ତୁଳସୀ। ତାପରେ ଆମର ରହିଲା ଏଠି ଦୀପ। ଆସନ୍ତୁ, ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣ ଏ ମହାର୍ଘ ଦିବସଟିକୁ ଭଲସେ ଉପଭୋଗ କରନ୍ତୁ। ଆଧ୍ୟାତ୍ମିକ ଚେତନାରେ ଆପଣ ଟିକେ ନିଜକୁ ରଖନ୍ତୁ, ଜୀବନ ପାଇଁ ନିହାତି ଦରକାର। ଯିଏ ବେପାର କରୁଛନ୍ତି, ସେ ବର୍ଷାକୁ ଖାତିର କରିବନି। ଏଠି ଭାଇ ଜଣେ କଦଳୀ ଧରି ବସିଛନ୍ତି ପୂଜା ପାଇଁ। ଏଠି ତୁଳସୀ ବିକ୍ରି ହେଉଛି। ସେଥିରେ ବି ସବୁଆଡ଼େ ଆଜ୍ଞା ପୋଲିସର ଆକଟ। ଛୋଟ ଛୋଟ ବେପାର ଧରି ଯେଉଁମାନେ ଆଶା ରଖିଛନ୍ତି ସୁନାବେଶକୁ କିଛି ଉପାର୍ଜନ କରିବେ, ସେଇମାନଙ୍କର ଆଜ୍ଞା ଦୁଃଖ ଏ ବର୍ଷା। କ'ଣ କରାଯିବ? ଆଷାଢ଼ ମାସର ଏ ପର୍ବ, ଆଷାଢ଼ ଶ୍ରାବଣ ତ ବର୍ଷାର ଦିନ। କେତେ ସୁନ୍ଦର ଦିନ ଆଜି। ଲୀଳା ଖେଳା ସାରି ପ୍ରଭୁ ଜଗନ୍ନାଥ ଭାଇ ଭଉଣୀକୁ ଧରି ପୁଣି ନିଜ ସ୍ଥାନକୁ ଫେରି ଆସିଛନ୍ତି। କାଲି ପୁଣି ହେଇଛି ମହାଲକ୍ଷ୍ମୀଙ୍କ ସାଙ୍ଗେ ମାନ ଅଭିମାନର ଗୋଟେ ଛୋଟିଆ କଳି। ଇଏ ହେଉଛି ଆମ ପୁରୀର ମାହୋଲ। ସତ କଥା ଆଜ୍ଞା, ପୁରୀରେ 12 ମାସରେ 13 ଯାତ ସତ, ହେଲେ ରଥଯାତ୍ରା ସୁନାବେଶକୁ ଲୋକଙ୍କର ଭିଡ଼ ପ୍ରବଳ, ଯାହା କଳନା କରିହୁଏନି। ସେ ବର୍ଷା ହଉ, ଖରା ହଉ, କେହି ମାନନ୍ତିନି। ପ୍ରଭୁ ଜଗାର ଏମିତି ଲୀଳା, ପ୍ରଭୁ ଜଗାର ଏମିତି ମହିମା, ଏତେ ଅଲୌକିକ ଜିନିଷ ସବୁ ଘଟେଇଥାଏ ଆମ ଜୀବନରେ, ଆମେ ତାଙ୍କୁ ଭୁଲି ପାରୁନା। ଯାହା ହେଲେ ବି ମୁଁ ଯିବି, ଯାହା ହେଲେ ବି ମୁଁ ଦର୍ଶନ କରିବି, ଏଇ ମତିଗତି ସମସ୍ତଙ୍କ ହୃଦୟରେ। ହୃଦୟର ଠାକୁର ସିଏ, ଜଗତ ଯାକର ମନ ମୋହିଲା ବାଲା ମୋ କାଳିଆ। ମୋ କାଳିଆ ଧନ କି ଲୀଳା କରୁଛି, ବର୍ଷା ଖରାକୁ କାହାରି ଖାତିର ନାହିଁ। ବହୁତ ଲୋକଙ୍କର ଛତା କି ଜରି ନାହିଁ, ସେମାନେ ସେମ୍ ଚାଲିଛନ୍ତି। ଗୋଟେ ବିଶ୍ୱାସ ଭରସା କିଛି ହେବନି। ଇଏ ତ ଆଜ୍ଞା ଅଳ୍ପ ଭିଡ଼ ଭିତରେ ଏଇସବୁ ଜିନିଷ ମୁଁ ଛୋଟ ଭିଡ଼ିଓଟି ଆପଣଙ୍କୁ ଦେଖୁଛି। ହେଲେ ଆଗକୁ ଆଜ୍ଞା ବହୁତ ଭିଡ଼, ବହୁତ ଭିଡ଼ ଆଜ୍ଞା। ଜଗା ଯେଉଁଠି ରହିବ, ସେଠି ଲୀଳା ଖେଳା ତାର, ସେଇଠି ଭିଡ଼, ସେଇଠି ସମସ୍ତଙ୍କର ହୃଦୟର କଥା ବାଢ଼ି ଦେଇ। ତାଠୁ ଭଳି ଆଉ ମନୁଆ ଠାକୁର କିଏ ଅଛି ଯେ ମନ କଥା ବୁଝିବାକୁ? ବହୁତ ଲୋକ ଦେଖନ୍ତୁ ପିଣ୍ଡାରେ ଆଜ୍ଞା ଆଶ୍ରୟ ନେଇଛନ୍ତି, ରାତିରେ ସେଇଠି ହିଁ ଶୋଇଛନ୍ତି। ଦୀପଟି ଜଳୁଥାଉ ସମସ୍ତଙ୍କର ମଙ୍ଗଳ କାମନା ପାଇଁ। ଆଜି ବଡ଼ ଏକାଦଶୀ, ପବିତ୍ର ଦିନଟି। ତୁଳସୀର ପ୍ରିୟ ଜଗନ୍ନାଥ। ହୀରା ନୀଳା ମୋତିମାଣିକର ଗହଣା ତାକୁ ଲୋଡ଼ା ନାହିଁ, ତୁଳସୀର ମାଳାଟି ତା ପାଇଁ ସବୁଠୁ ଅଧିକ। ମୂଳ କଥା ଆଜ୍ଞା ଭକ୍ତିଭାବ। ଏଇ ଭକ୍ତିଭାବ ସକାଶେ ଏଠି ଏତିକି ଗହଳି, ଏତିକି ଲୀଳା। ମନରେ ଭକ୍ତି ଥିଲେ ବିଶ୍ୱାସ ଭରସା ଆପେ ଆପେ ଆସେ।
रथ के ऊपर भगवान जी आज सोने का श्रृंगार या राजराजेश्वर श्रृंगार अनुष्ठित होंगे।
ଆସିଗଲା ଗହଳି। ବର୍ତ୍ତମାନ ଛତାକୁ ଛତାରେ ବାଜିବ ସମସ୍ତଙ୍କର, ଏତେ ଗହଳି।
विराजमान किए हैं भगवान जी। कई काल से
ବର୍ଷା ନ ହେଇଥିଲେ କେତେ ସୁଖ ଶାନ୍ତିରେ ଲୋକେ ଉପଭୋଗ କରିଥାନ୍ତେ ଏଇ ଯାତ୍ରାକୁ। ବର୍ଷା ହିଁ କଳା କଲା।
दर्शनार्थियों के दर्शन के सुविधा के लिए एक मुख्य रास्ता की व्यवस्था किया गया है।
ସୁନାବେଶ ପାଇଁ ଏଠି ଆମର ବାଉଁଶର ବାଡ଼ ତିଆରି ହେଇଛି।
सभी नंदीघोष रथ के पार्श्व से तीनों रथ के सामने आएंगे।
ଖାଲି କେତେ ବେଗ ଆଜ୍ଞା ଏସବୁ କାମ ହେଇଛି।
तीनों रथ के नीचे रहकर भगवान जी के दर्शन करने के बाद बलभद्र भगवान जी के तालध्वज रथ के पार्श्व से प्रस्थान करेंगे।
ରଥ ଲାଗିଲା ମାତ୍ରେ ସବୁ ବାଉଁଶ ବନ୍ଧା କାମ ସରିଛି। ବହୁତ ସୁନ୍ଦର ବ୍ୟବସ୍ଥା।
बार बार निवेदन करते हैं, आप लोग चलते चलते दर्शन कीजिए। कोई स्थान पे आप लोग
ଜୟ ଜଗନ୍ନାଥ। ହେ ପ୍ରଭୁ, ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କୁ ଆଶୀର୍ବାଦ ମିଳୁ, ସମସ୍ତଙ୍କ ଦୁଃଖ ସୁଖରେ ଦାୟୀ ରହୁ ମୋ ଜଗା। ଯେମିତି କାଳ କାଳ ମଣିଷ ତାକୁ ହିଁ ଚିହ୍ନନ୍ତି, ତାକୁ ହିଁ କୁହନ୍ତି ଦୁଃଖ। ଆଖିରେ ଲୁହ, ହୃଦୟରେ କୋହ ରଖି ସମସ୍ତଙ୍କର ଏଇଠି ଆବିର୍ଭାବ।
मौका दीजिए। बार बार निवेदन करते हैं, चलते चलते भगवान जी के दर्शन कीजिए।
କେତେ ମାନସିକ କାହାର ପୂରଣ ହେଇଛି।
कोई भी स्थान पे खड़े होके मोबाइल के द्वारा
ଦୁଃଖର ଦରିଆ ଭିତରେ ଲୋକ ଥାଇକି ବି ଜଗା ଦର୍ଶନକୁ କେବେ ମନା କରନ୍ତିନି। ତୋ ଡୋରି ଲାଗିଲେ ମୁଁ ଯିବିରେ ଜଗା, ମୋ ହୃଦୟର କଥା ସବୁ ବଖାଣିବି। ଇଏ ହେଉଛି ଗୋଟେ ଦୁଃଖୀର ଏତେ ସୁନ୍ଦର ଦୁଃଖଦ ସଂଳାପ। ସେ ହିଁ ମୋତେ କହିଥିଲା ମନ୍ଦିର ସାମ୍ନାରେ, ମୋ ଦୁଃଖ ଦରିଆରେ ମୁଁ ଭାସୁଛି, ମୋ ଜଗା ଯେବେ ବରାଦ ହେବ ମୁଁ ତାକୁ ଦେଖିବାକୁ ଯିବି ଆଉ ସବୁ ଦୁଃଖ ମୁଁ ତାରି ଆଗରେ ବଖାଣିଦେବି। ସେ ବୁଝୁ କି ନ ବୁଝୁ, ମୁଁ କହିଦେଲେ ଗଲା। ଇଏ ହେଉଛି ଭକ୍ତର ଭାବ। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ଏଇ ସର୍ଟ ଭିଡ଼ିଓଟି ମୋର ପୁରୀରୁ କେମିତି ଲାଗୁଛି ଆପଣମାନେ କହିବେ। ଆପଣମାନଙ୍କୁ ସମସ୍ତଙ୍କୁ ଏ ତିନି ରଥର ଦର୍ଶନ କରୁ। ଯେଉଁମାନେ ଆସି ନ ପାରିଛନ୍ତି, ତିନି ରଥର ଛବି ମୁଁ ଆପଣଙ୍କୁ ଦେଖାଉଛି। ଆସିଗଲା ଗହଳି, ଚାରିଆଡ଼େ ଆଜ୍ଞା ଛତାମୟ। ରହିଲି, ଜୟ ଜଗନ୍ନାଥ। ସମସ୍ତଙ୍କୁ ପୁରୀକୁ ସ୍ୱାଗତ। କେମିତି ଲାଗିଲା ଆପଣ କମେଣ୍ଟ ବକ୍ସରେ ଜଣାଇବେ। ଏଠି ତୁଳସୀର ମାଳ, ଏଠି ସମସ୍ତଙ୍କ ମନସ୍କାମନା ପାଇଁ ଦୀପଟି ବସଉଛି ଭକ୍ତ। ଯିଏ ଆଜ୍ଞା ଯେଉଁ ପ୍ରକାରର ଛୋଟ ଛୋଟ ବେପାର ଧରି ରାସ୍ତା ସାରା ବସିଛନ୍ତି। କେତେବେଳେ ପୋଲିସର ମାଡ଼, ଏଇଠି ହୁଳହୁଳିର ଶବ୍ଦ ହେଇଗଲା। ପାଖ ସିଂହଦ୍ୱାର ପାଖ। ଇଏ ରହିଲେ ତିନି ରଥ, ମୁଁ ରହିଲି ମମତା ଦାସ।